ନା 8:30 ହେଇଗଲାଣି। ତ ମୁଁ ଗାଧୋଇ ପାଧେଇକି ଆସିଲେ, ତ ଯେହେତୁ ଠାକୁରଙ୍କ ଘରକୁ ଯିବିନି, ତ ବାହାରେ ମୁଣ୍ଡିଆଟେ ମାରିଦେଇକି ଟିଫିନ୍ କରିବା। ତ ଟିଫିନ୍ କ'ଣ କରିବା ନିଜେ ବି ଜାଣିନି, ରୋଷେଇ ଘରକୁ ଗଲେ ଦେଖିବା କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ହଁ, ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ। ତ ଏବେ ରୋଷେଇ ଘରକୁ ଆସିବି, ଭଜା ତ ରୁଟି। ସକାଳ ଟିଫିନ୍ ତ ଆପଣମାନେ ଜାଣିଥିବେ ଯେମିତି ଆମର ରୁଟି ଭଜା। ତ ନାନୀଙ୍କର ମୋର ପଖାଳ ଖାଇବୁ, ତ ଭାଇନା ରୁଟି ଖାଇବେ। ଆଉ ଆସିକି 11ଟା, 11:30 ହେଇଗଲାଣି। ତ ମୋ ବଡ଼ ବୋହୂର ସାବିତ୍ରୀ ପାଇଁ ଦେଇ ଦେଇଛନ୍ତି, ଆମର ଆସିନାହାନ୍ତି, ବଡ଼ ମମି ଘର ଦେଇଛନ୍ତି। ହଁ।
ଏମିତି କହିଦେ।
ହଁ, ହଉ ଖାନା। ତ ଏଥିରେ କ'ଣ କ୍ରିମ୍ ପାଉଡ଼ର, ମିକ୍ସଚର, ବିସ୍କୁଟ୍ ଅଛି, ଦେଖିବା ପଛରେ। ଏଇଠି ଏବେ ପୋଟଳ ତରକାରୀ କରିବି, ଆଳୁକୁ ଭାଜିକି ରଖିଦେଇଛି, ପୋଟଳ ଭାଜୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲୁଗା, ସାୟା, ବ୍ଲାଉଜ। ଲୁଗାଟା କେମିତି ଲାଗୁଛି କମେଣ୍ଟ କରିବେ। ତ ଏଥିରେ ଷ୍ଟେସନାରୀ, କ୍ରିମ୍ ପାଉଡ଼ର, ତା ସହିତ ଚୁଡ଼ି, ଅଳତା ଫଳତା, ଆଉ ଶଙ୍ଖା ଗୋଟେ ଫାଟି ଯାଇଛି। ଟାଇମ୍ ଆସିକି 11ଟା, 11ଟା 10-15 ହେଇଗଲାଣି। ତ ମୁଁ ଭାବିଥିଲି ସନ୍ତୁଳା କରିବି ବୋଲି, ଆଳୁ, ଭେଣ୍ଡି, ବାଇଗଣ। ତ ନାନୀ କହିଲେ ଚାଲ ତରକାରୀ କରିଦେ, ତରକାରୀ କଲେ ଭଲ ଲାଗିବ। ତ ମୁଁ ତରକାରୀ କରିଦେବି, ଶାଗ ଭଜା ହେବ, ଆଉ କ'ଣ ସାଧା ଡାଲି ବି ହେବ। ଡାଲି ପର୍ଯ୍ୟନ୍ତ ହେଇନି, ଶାଗ ଭଜା ହେଇନି, କିଛି ରୋଷେଇ ହେଇନି, ଆଜି ଡେରି ହେଲାଣି। କାହିଁକିନା ଭାବିଥିଲି ପଖାଳ ଭାତ କରିବି ବୋଲିକା, ପଖାଳ ଭାତ ଡେକ୍ଚିଟା ହେବ ଅଛି। ମା ଆଉ ଇଏ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର ନାନୀଙ୍କ ଘରକୁ। ମୁଁ ସେଥିପାଇଁ ଭାବିଲି ପଖାଳ ଅଛି, ରାନ୍ଧିବିନି। ପୁଣି କହିଲି 4ଟା ବେଳକୁ ତ ପୁଣି ରାନ୍ଧିବାକୁ ପଡ଼ିବ ନା, ଏବେ ରାନ୍ଧିବି। ଭାତ ବସେଇଦେଲି, ସନ୍ତୁଳା କଲି। ସନ୍ତୁଳାକୁ ଆଉ ଇଚ୍ଛା ହେଲାନି, ତାକୁ ତରକାରୀ କରିବି ବୋଲି ତ ମସଲା କଷେଇ ଦେଉଛି। ତମେ ଚାଲନ୍ତୁ ଯିବା, ତରକାରୀଟା ବନେଇଦେବା, ବନେଇ ଦେଇକି ଆମେ ଫାଇନାଲ୍ ଶାଗ ଭଜା ରେଡ଼ି। ଆଜ୍ଞା। ତ ଆସିଲା ପରେ ନା ପ୍ରବଳ କାମ କାମ, ଯେହେତୁ ନାନୀଙ୍କର ମୋର ଯାଇଥିଲୁ, ଆଉ ମା ବି ନାହାନ୍ତି, ଇଏ ବି ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର। ତ ଆସିକି କାମ ସାରିକି, ତ ଯେହେତୁ ମୁଁ ତ କାଲି ଯେଉଁ ଗଲା ଯାହା ପଖାଳ ଖାଇଥିଲା, ଗଲାବେଳେ କିଛି ବି ଖାଇନି। ତ ବି କିଛି ବି ବାଟରେ କିଛି ଖାଇଲିନି, ଯାହା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲି ସେତିକି। ତା ସହିତ ବୁଲାବୁଲି କରିକି ଆସିକି କାମ ସାରିକି, ତ ରାତିରେ ପ୍ରବଳ ବର୍ଷା, ଏତେ ଜୋରେ ବର୍ଷା ତ କହିବା କଥା ନାହିଁ, ପ୍ରବଳ ଜୋରେ ବର୍ଷା ହେଲା। ତ ଯେହେତୁ ଏସିଟା ଖରାପ ହେଇଯାଇଛି ନା, ଏସି ଯେଉଁ ଖରାପ ହେଇଯାଇଛି, ତ ସଜ ବି ହେଇନି। ତ ଲାଇନ୍ ଯେହେତୁ ଯାଉଛି, ଆମେ ତଳକୁ ଆସୁଛୁ ଭାରି, ଉପରକୁ ଯାଉଛୁ ଭାରି ଲାଇନ୍ ଆସିଲା ପରେ। ତ ଏମିତି ରାତି ସାରା ଚଲାଉଛୁ। ତ 2 ଦିନ ହେଲା ରାତିରେ ବି ଶୋଇ ବି ଭଲସେ ହେଉନି, ଯେହେତୁ କରେଣ୍ଟର ଅସୁବିଧା ରହୁଛି। ତ ମୁଁ ଆସିଲେ ହେରି ଏବେ ଗାଧେଇ ପାଧେଇକି ଆସିକି, ତ ମୁଁ କହିଲି ଯାଉଛି କ୍ରିମ୍ ପାଉଡ଼ର ହଙ୍କା ଟିକେ ଲଗେଇ ପକେଇବି। ଲଗେଇକି ତ ନାନୀ ନା ରୁଟି ଚକଟିକି ତା ସହିତ ବଡ଼ି ତରକାରୀ କରିବାକୁ ବଡ଼ି ବତୁରେଇ ଦେଇଛନ୍ତି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। କହିଲେ ଝିଅଲୋ କରିଦେବି ନା, ତୁ କରିବୁ? ମୁଁ କହିଲି ନାଇଁ, ତମେ ଯାଅ ଠାକୁର ପୂଜା ମନ୍ଦିର ଯିବ, ମନ୍ଦିରରୁ ଆସିବ, ମୁଁ କରିଦେବି। ତ ଯେହେତୁ ସକାଳୁ ବି ପ୍ରବଳ କାମ ରହିଗଲା ନା, ତ ଇଏ ନାହାନ୍ତି ନା, ଯେହେତୁ ଗାଈଙ୍କୁ ବାହାରକୁ କଢ଼ା ହେଲା, ତାପରେ ଘରଦ୍ୱାର ଓଳା ଓଳି ହେଲା, ତ ଏମିତି ରହି କାମ ରହି, ତା ସହିତ ପିଲାଙ୍କ କାମ, ବାବୁ ଖାଇକି ତାଙ୍କର ଟ୍ୟୁସନ୍ ପଳେଇଲେ, ସାହୁନ ଖାଇଲା, ଶେଖର ଖାଇବ। ତ ଏମିତି ଯେହେତୁ କାମ ରହିଯାଉଛି, ହଇରାଣ। ତ ରାତିରେ ନ ଶୋଇବାକୁ ମୁଣ୍ଡ ବି ପ୍ରବଳ ବୁଲେଇ ହେଉଛି। ତ ଏବେ ଚାଲନ୍ତୁ ଯିବା, ଟିକେ ଲଗେଇ ପକେଇବା, ଲଗେଇ ପକେଇକି ଆମେ ମାନେ ଦେଖା। ଫେୟାର ଲଭଲି କ୍ରିମ୍, ତ ମୋର ଫେୟାର ଲଭଲି କ୍ରିମ୍, ତା ସହିତ ପଣ୍ଡସ୍ ପାଉଡ଼ର, ଆଉ କିଛି ନାହିଁ। ଆଉ ବେଳେ ବେଳେ ଟିକେ ଲଗାଏ ଲିପଷ୍ଟିକ୍। ନାନୀ ବି ଆମର କିଛି ଲଗାନ୍ତିନି, ସେଇ ପଣ୍ଡସ୍ ପାଉଡ଼ର, ତା ସହିତ ଫେୟାର ଲଭଲି କ୍ରିମ୍, ଆଉ କ୍ରିମ୍ ଯେଉଁ ସିନ୍ଦୁର, ତା ସହିତ ଟିକିଲି ଆଉ ଲିପଷ୍ଟିକ୍, କାଜଲ। ମୁଁ ବି ବେଳେବେଳେ କାଜଲ ଲଗାଏ, ବେଳେବେଳେ ଲାଗେ। ଖୋଳା କାହିଁ?
ଆପଣମାନେ ଯେମିତି ନାନୀଙ୍କ ବ୍ଲଗ୍ରେ ଦେଖିଥିବେ, କାଲି ନାନୀଙ୍କ ଘରଠୁ ଆସିଥିଲେ, ମାନସ ଆସିଛି। ତ ଏବେ ଅଛି ବି, କ'ଣ କହୁଥିଲା ଯିବ ଭାରି ବୋଲିକା। ବାବୁ କହିକି ଯାଇଛନ୍ତି ନାଇଁ, ଆଉ ମୁଁ ଆସିଲା ପରେ ଖୁଡ଼ି ସେ ଯିବ। ତ ବାବୁ ଯାଇଛନ୍ତି ଟ୍ୟୁସନ୍ ଯାଇଛନ୍ତି ହେରି। ସକାଳ ପାଇଲେ ନା ପ୍ରବଳ କାମ ସମସ୍ତଙ୍କର, ଛୁଆମାନଙ୍କର ଯେମିତି କାମ, ତ ଆମମାନଙ୍କର କାମ, ସମସ୍ତଙ୍କର କାମ। ହଁ, ଆପଣମାନଙ୍କୁ ଗୋଟେ କଥା କହିଲେ କି ତ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଟିକେ ପାଉଡ଼ର ଛପେଇ ଛାଡ଼ିବନି।
ଟିକେ ପାଉଡର ନାହିଁ।
ମାନେ ତ ଆପଣମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ତ ନାନୀ ବି ମନ୍ଦିର ପଳେଇଲେଣି। ଚାଲ ରୋଷେଇ ଘରକୁ ଯିବା। ତ ରୋଷେଇ କ'ଣ କରିବା? ତ ନାନୀ ସବୁ ଚକଟା ଚକଟି କରି ରେଡ଼ି କରିଦେଇଛନ୍ତି। ତ ମୁଁ ଯାଉଛି। ତ ଆପଣମାନେ ତ ଏଠି ଜଲ୍ଦି ହେଇଯିବ ବୋଲି ଆଳୁ ବି ସିଝେଇ ଦେଇଛନ୍ତି। ଏଠି ବଡ଼ିକୁ ସେ ବତୁରେଇ ଦେଇଛନ୍ତି, ତା ସହିତ ଅଟା ବି ଚକଟି ଦେଇଛନ୍ତି ତାଙ୍କର ସେ। ତ ମୁଁ ଯାଉଛି ବି ବନେଇ ଦେଇକି ଆମେମାନେ ଦେଖା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇଠି ଆପଣମାନେ ଦେଖିବେ, ବଡ଼ି ଭାଜି ଦେଉଛି, ଏପଟେ ମସଲା କଷେଇ ଦେଉଛି। ତେବେ ଟାଇମ୍ ଆସି 9:30 ହେଇଗଲାଣି। ତ ରୁଟି ତା ସହିତ ନାନୀ ନା ବାବୁଙ୍କୁ ଆଣିବାକୁ ଯାଉଥିଲେ, ଦହିବରା ବାଲା ଆସିଥିଲେ, ତାଙ୍କୁ କହିଦେଇଛନ୍ତି ଦହିବରା। ତା ସହିତ ଏଠି ବଡ଼ି ତରକାରୀ ରେଡ଼ି, ସବୁ ରେଡ଼ି ହେଇଗଲା। ତା ଖିଆ ହେବ ଏଥର। ଆଉ